ଆଜି କୁମାରୀମାନଙ୍କର ପର୍ବ କୁଆଁର ପୁନେଇ। ବିଶ୍ୱାସ ରହିଛି, ଏହି ଦିନ କୁମାରୀମାନେ କାର୍ତ୍ତିକଙ୍କ ଭଳି ସୁନ୍ଦର ବର ପାଇବାକୁ ଚନ୍ଦ୍ର ପୂଜା କରିଥାନ୍ତି। ବଡ଼ି ଭୋରୁ ଝିଅମାନେ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ସନ୍ଧ୍ୟାରେ କୁଆଁର ପୁନେଇ ଜହ୍ନଲୋ ଗୀତ ଗାଇ ଚଉରାମୂଳେ ଚନ୍ଦ୍ର ପୂଜା କରି ଉପବାସ ଭଙ୍ଗ କରିବେ। ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ କୁମାର ଉତ୍ସବ ସମିତିର 57ତମ ଉତ୍ସବର ପ୍ରସ୍ତୁତି। 17, 18, 19 ତାରିଖ 3 ଦିନ ଧରି ପୁରୀ ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କିଭଳି ଭାବରେ ସୁରୁଖୁରୁରେ ପାଳନ କରାଯିବ ଏବଂ ଆପଣମାନେ ସମସ୍ତେ ୟାକୁ ସହଯୋଗ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ ଏବଂ ପୁରୀ ସହରର ଆପଣଙ୍କ ମାଧ୍ୟମରେ ସମସ୍ତ ଲୋକଙ୍କୁ ବା ସମସ୍ତ ପୁରୀ ବାସିନ୍ଦାଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ।
ମା ଗଜଲକ୍ଷ୍ମୀଙ୍କ ପୂଜା ନିମନ୍ତେ ଜଳଯାତ୍ରା। ଦୀର୍ଘ 24 ବର୍ଷ ଧରି ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ ବଜାରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗାଁରେ ପୂଜା ପାଉଥିବା ମା ଦେବୀ ଦୁର୍ଗାଙ୍କ ଭସାଣି ଯାତ୍ରା ଶେଷ ହୋଇଛି। ପାରମ୍ପରିକ ନୃତ୍ୟ ଗୀତ ସହ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ମେଲାଣିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇ ନାଚ ଗୀତର ମଜା ନେଇଥିଲେ। କଟକ ରେଳ ଷ୍ଟେସନରେ ସିଲଘର ତମରମ ଏକ୍ସପ୍ରେସରୁ ଜଣେ ନାବାଳିକାଙ୍କୁ ଉଦ୍ଧାର କରିଛି କଟକ ଆରପିଏଫ୍ ପୋଲିସ। ନାବାଳିକାଙ୍କର ଘର ଆସାମର ନାଓଗାଁ ଜିଲ୍ଲା। ମୋବାଇଲ ଲୋକେସନ ଟ୍ରାକ୍ କରି ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଚେନ୍ନାଇର ଜଣେ ଯୁବକ ସହ ସୋସିଆଲ ମିଡିଆରେ ସମ୍ପର୍କ ଗଢ଼ି ଉଠିବା ପରେ ଗତ 11 ତାରିଖରୁ ଘରୁ ଲୁଚି ପଳାଇ ଆସିଥିଲେ ନାବାଳିକା। ନାବାଳିକାଙ୍କୁ ଆସାମ ପୋଲିସର ଉପସ୍ଥିତିରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ବିଦ୍ୟୁତ୍ କର୍ମଚାରୀଙ୍କଠାରୁ 1,89,000 ଟଙ୍କା ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ତୁଣ୍ଡୁପଡ଼ା ଗାଁର ସୁପରଭାଇଜର ଶ୍ରୀଦାସ ବିଦ୍ୟୁତ୍ ବିଲ୍ ଆଦାୟ କରି ଫେରୁଥିବା ବେଳେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଚୋରି ଉଦ୍ୟମ ବେଳେ ଧରାପଡ଼ିଲେ ତିନି ଡକାୟତ। ବିନିକା ବ୍ଲକ ସିଂଘିଯୁବା ପଞ୍ଚାୟତ ଅନ୍ତର୍ଗତ ପାପି ଗ୍ରାମରେ ଚାଷୀମାନେ ନିଜ ନିଜ ଜମିରେ ଜଳସେଚନ କରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ମୋବାଇଲ ଓ ବାଇକ୍ ନେଇଯାଉଥିଲେ। ଚାଷୀମାନେ ଡକାୟତକୁ ମାଡ଼ି ବସି ପୋଲିସର ଜିମା ଦେଇଛନ୍ତି। ଗଞ୍ଜାମର ବିଭିନ୍ନ ଥାନାରେ ଜୁଆ ଖେଳକୁ ନେଇ ରୁଜୁ ହେଲାଣି 15ରୁ ଅଧିକ ମାମଲା। ବ୍ରହ୍ମପୁର ଏହାର ଆଖପାଖ ଅଞ୍ଚଳରେ ଚାଲିଛି ଜୁଆ ଖେଳ। ମାମଲାରେ 50ରୁ ଅଧିକ ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 8 ଜଣ ମହିଳା ଅଛନ୍ତି। ସେମାନଙ୍କଠାରୁ ପୋଲିସ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 80ରୁ ଅଧିକ ମୋବାଇଲ ଓ ବହୁ ବାଇକ୍ ଜବତ କରିଛି।
10ଟା କେସ୍ ଆମେ କରିସାରିଛୁ, ଯେଉଁଠି 30 ଲୋକଙ୍କୁ ଆମେ ଆକ୍ୟୁଜ୍ କରୁଛୁ। ତାଙ୍କଠୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ କରାହେଇଛି। କିଛି କିଛି ଟୁ ହ୍ୱିଲର ମଧ୍ୟ ସିଜ୍ କରାହେଇଛି। 10ରୁ ଅଧିକ ଟୁ ହ୍ୱିଲର ସିଜ୍ ହେଇଛି ଆଉ ତାଙ୍କର ମୋବାଇଲ ଫୋନ୍ ବଗେରା ବି ସିଜ୍ ଆମେ କରୁଛୁ।
18 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। କଣ୍ଟାବାଞ୍ଜି ଡଙ୍ଗାମରା ଗାଁ ଛକ ନିକଟରେ ଏକ ଟାଟା ଏସି ଗାଡ଼ିରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରୁ ଶ୍ରମିକଙ୍କୁ ବେଆଇନ ଭାବେ ଚାଲାଣ କରାଯାଉଥିଲା। ମାମଲାରେ ଦାଦନ ସର୍ଦ୍ଦାର ପ୍ରଦୀପ ବେହେରା ଓ ଗାଡ଼ି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସର ଜୁଆ ଆଡ୍ଡାରେ ଚଢ଼ାଉ। ଚଢ଼ାଉରେ 9 ଜୁଆଡ଼ି ଗିରଫ। ବ୍ରଜରାଜନଗର ଚତୁର୍ଥ ଲାଇନ୍ରେ ଥିବା ଏକ ଘରେ କିଛି ଜୁଆଡ଼ି ଖେଳୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ପୁଆ ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି କୃଷକ ମୋର୍ଚ୍ଚା। ସମିତିର ସଭାପତି ଏବଂ ସହସମ୍ପାଦକ ଚଞ୍ଚକତା କରି ଅନେକ ଚାଷୀଙ୍କ ନାଁରେ ଋଣ ଉଠାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ବର୍ତ୍ତମାନ ଚାଷୀମାନେ ଏସବୁ ଜିନିଷ ଜାଣୁଛନ୍ତି। ଜାଣିଲା ପରେ ଆମେ ଆମର ଯେଉଁ ସମବାୟ ମନ୍ତ୍ରୀ ଅଛନ୍ତି, ତାଙ୍କ ଦୃଷ୍ଟିକି ଆଣିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆଣିବୁ। ଯେଉଁମାନେ ଏ ଜାଲିଆତି କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସନ୍ତା 20 ତାରିଖରୁ ଦିବାରାତ୍ର ଫୁଟବଲ ମହାକୁମ୍ଭ ଆରମ୍ଭ। ଗ୍ରାମାଞ୍ଚଳର ପ୍ରତିଭାବାନ ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ ଏହାର ଆୟୋଜନ କରାଯାଇଛି। ନଭେମ୍ବର 7 ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ।
ଏ ଅଞ୍ଚଳର ଫୁଟବଲର କେମିତି ବିକାଶ ହେବ ଆଉ ଆମର ଅଞ୍ଚଳରେ ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ସ୍କୋପ୍ ପାଉନାହାନ୍ତି ରାଜ୍ୟରେ ଖେଳିବାର ପାଇଁ କିମ୍ବା ଡିଷ୍ଟ୍ରିକ୍ଟରେ ଖେଳିବାର ପାଇଁ, ନିଶ୍ଚିତ ରୂପରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ ନେଲା ପରେ ତାଙ୍କର ମନୋବଳ ଆହୁରି ଦୃଢ଼ ହେବ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମ ନିକଟ ଦେଇ ଯାଇଥିବା ସିମ୍ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ବାଳକ। ନିଖୋଜ ବାଳକକୁ ଖୋଜିବାକୁ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍, ଠାକୁରମୁଣ୍ଡା ପୋଲିସର ମିଳିତ ଭାବେ ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ବାଳକ ରୁଦ୍ର ନାରାୟଣ ପଳେଇ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ପଞ୍ଚାୟତର ପ୍ରଧାନପାଲି ନିକଟସ୍ଥ ନୃସିଂହ ଖମନରେ ସୁବର୍ଣ୍ଣଭୂମି ଚଷା ସମାଜର ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗାଁର ଶତାଧିକ ଚଷା କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଚଷା ସମାଜର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଜୁଡୋରେ ସମ୍ବଲପୁରକୁ ସ୍ୱର୍ଣ୍ଣ ପଦକ। ସ୍ଥାନୀୟ କଚେରୀସ୍ଥିତ ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନର ଖେଳାଳି ଆଶିଷ କୁମାର ସାହୁ ଏହି ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ପଦବୀ ଜିତିବାରେ ସମ୍ବଲପୁର ସମ୍ଭବ ହେଇପାରିଛି। ତ ମୁଁ ସୁଭାଷ ପ୍ରଧାନଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ତାଙ୍କର ଜୁଡ଼ୋ ଆସୋସିଏସନର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମର ପ୍ଲେୟର୍ସ ଯାଇଥିଲେ 33 ପ୍ଲେୟର୍ସ, ଏନୁ ଆମର 50% ପ୍ଲେୟର୍ସ ଜିତିକିରି ଆସିଛନ୍ତି। ଆଉ ଆମର ଆଉ ଗୋଟେ ସିନିୟର ପ୍ଲେୟର ସେ ଯାଇଥିଲେ ଯେ ବେଷ୍ଟ ଜୁଡୋ ପ୍ଲେୟର ହେନୁ ସାବିତ ହେଇଛନ୍ତି ଆମର ପୁରା ହୋଲ୍ ଓଡ଼ିଶାରେ। ଆଉ ବହୁତ ପ୍ରାଉଡ ଫିଲ୍ କରୁଛୁ ଆମେ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଦୁର୍ଗାପୂଜା କମିଟି ପକ୍ଷରୁ 57ତମ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ରାବଣ ଦରବାର ଉଦଯାପିତ ହୋଇଛି। ଚଳିତ ବର୍ଷ ଦୁର୍ଗାପୂଜା ଅବସରରେ ଚାଲିଥିଲା ରାବଣ ଦରବାର। ଏହି ଅବସରରେ ମୀନା ବଜାରରେ ଚଟପଟା ଖାଦ୍ୟ ସହ କିଣାକିଣିର ମଜା ଉଠାଇଛନ୍ତି ଦର୍ଶକ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବର୍ତ୍ତମାନ ମୁଁ ସେନାପତି ଭାବେ ଅଭିନୟ କରେ। ଖୋଲା ରଙ୍ଗମଞ୍ଚ ବିଭିନ୍ନ ସ୍ଥାନରେ ଯଥା ରାବଣ ଦରବାର, କଂସ ଦରବାର। ରାବଣ ଦରବାରରେ ରାବଣ ଭୂମିକାରେ ଅଭିନୟ କରେ, କଂସ ଦରବାରରେ କଂସ ଭୂମିକାରେ ମୁଁ ଅଭିନୟ କରେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ସାଧାରଣ ବୈଠକ। ବୈଠକରେ ପୂର୍ବ ନିର୍ଦ୍ଧାରିତ ପଞ୍ଚାୟତ ସମିତି କାର୍ଯ୍ୟଖସରାର ପଠନ ଓ ପରେ ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତ୍ୱରାନ୍ୱିତ ପାଇଁ ଆଲୋଚନା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ ଶିବିରରେ ଯୋଗ ଦେଇଥିଲେ। ଏଥିରେ 58ଟି ପଞ୍ଜୀକୃତ ଅଭିଯୋଗରୁ 38ଟି ସମସ୍ୟାର ସମାଧାନ ହୋଇଛି। କଟକ ସିଡିଏ ସେକ୍ଟର 9ରେ ପିଏମ୍ ବିଶ୍ୱକର୍ମାର ଏକ ଟ୍ରେନିଂ ସେଣ୍ଟର ଉଦ୍ଘାଟିତ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଯୋଜନା। ବିଜେପି କଟକ ମହାନଗର ସଭାପତି ଲଲାଟେନ୍ଦୁ ବଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଟ୍ରେନିଂ ସମୟରେ 4500 ଟଙ୍କା ନିଜର ସରଞ୍ଜାମ କିଣିବା ପାଇଁ 15,000 ଟଙ୍କା ସହିତ ଟ୍ରେନିଂ ପରେ 1 ଲକ୍ଷ ଟଙ୍କାର ଋଣ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।
15,000 ଟଙ୍କାର ଗୋଟେ ଭାଉଚର, ଗିଫ୍ଟ ଭାଉଚର, ଯେଉଁଟାକି ତାଙ୍କ ଇକ୍ୱିପମେଣ୍ଟସ୍ ପାଇଁ ବୋଲିକି ତାଙ୍କୁ ଦିଆଯିବ। ଆଉ ଥାର୍ଡ଼ ବିଷୟ ହେଉଛି ଯେ ପ୍ରତ୍ୟେକଙ୍କୁ ନିଜ ନିଜ ଏଣ୍ଟରପ୍ରେନର ବା ନିଜ ନିଜ ସ୍ଥାୟିତ୍ୱ ବନେଇବା ପାଇଁ ବୋଲିକି ସରକାରଙ୍କ ତରଫରୁ ପ୍ରଥମେ 1 ଲାଖ ଆଉ ଅତି ମିନିମମ୍ ସୁଧରେ ସେମାନଙ୍କୁ 1 ଲାଖ ଲୋନ୍ ଦିଆଯିବ। ସେ 1 ଲାଖ ପରିଶୋଧ କଲା ପରେ ଆଉ ଥରେ 2 ଲକ୍ଷ ଟଙ୍କାର ଲୋନ୍ ସେମାନଙ୍କ ପାଇଁ ଉପଲବ୍ଧ କରାଯିବ।
ଅନ୍ତିମ ସ୍ଥାନରେ ଥିବା କାରିଗରମାନଙ୍କର, ବିଭିନ୍ନ କାରିଗର ଯେମିତି ଧୋବା ହେଲା, ବାରିକ ହେଲା, କାର୍ପେଣ୍ଟର ହେଲା, ଫୁଲବାଲା ହେଲା, ମାଳି ହେଲା, ବିଭିନ୍ନ ଚିତ୍ରକର, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ 18 ପ୍ରକାର କାରିଗର ଅଛନ୍ତି, ଏ କାରିଗରଙ୍କ କୁଶଳତା ବଢ଼େଇ ସେମାନଙ୍କ ପକେଟରେ ପଇସା ଦେବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ା ଗରଦପୁର ତଳକୁସୁମା ସ୍ଥିତ ରେଣୁକା ମଣ୍ଡପରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅତିଥି ଭାବେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଗରଦପୁର ବିଡିଓ ପ୍ରଦ୍ୟୁମ୍ନ ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମେ ସମସ୍ତେ ଜାଣିଛେ ରକ୍ତର ଆବଶ୍ୟକତା କେତେ। ରକ୍ତଦାନ ମହା ପୁଣ୍ୟ କାମ ଏବଂ ମୁଁ ଲାଷ୍ଟ ଇୟର ବି ଏ ପ୍ରୋଗ୍ରାମକୁ ଆସିଥିଲି ଏବଂ ସେମାନେ 115 ୟୁନିଟ୍ କଲେକ୍ସନ୍ ହେଇଥିଲା। ଏ ବର୍ଷ ବି ସେମାନେ 150 ଏବଭ୍ ରଖିଛନ୍ତି ଟାର୍ଗେଟ୍ କରିବା ପାଇଁ। ତେଣୁ ରକ୍ତର ଆବଶ୍ୟକତା ଆମେ ସମସ୍ତେ ଉପଲବ୍ଧି କରୁଛେ ଏବଂ କେତେ ଦୂର ତାହା ସମସ୍ତଙ୍କ ପାଇଁ ଆବଶ୍ୟକ, ସେଇଟା ବି ଆମେ ସମସ୍ତେ ଜାଣିଛେ। କିନ୍ତୁ ରକ୍ତଦାନ ମହାପୁଣ୍ୟ କାମ।
ଆଜି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ବିଜୁ ଯୁବ ଛାତ୍ର ଜନତା ଦଳ ଏହାକୁ ସେବା ଦିବସ ଭାବେ ପାଳନ କରିଛି। ଏହି ଅବସରରେ ଟାଉନ୍ ହଲ୍ରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ଦିନ। ଆମ ନେତା ସିଏ ଏବଂ ଆଜିକାର ତାଙ୍କର ଏଇ ଜନ୍ମ ଦିବସରେ ଗୋଟେ ଜିନିଷ ସେ ପ୍ରମାଣ କଲେ କି ବିଜୁ ଜନତା ଦଳ କେବଳ ରାଜନୀତି କରିବା ପାଇଁ ଦଳଟା ତିଆରି କରିନଥିଲେ, ସାମାଜିକ ପ୍ରତିବଦ୍ଧତାର ବି ମୂଳ ଲକ୍ଷ୍ୟ ଥିଲା। ସମାଜ ସେବା ଦେବାର ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ ଥିଲା।
ବହୁତ ରାଜନୀତି ବିଶ୍ଳେଷକମାନେ କହୁଥିଲେ, ନବୀନ ବାବୁ ଯଦି କ୍ଷମତାରୁ ପଳେଇବେ, ସେ ଓଡ଼ିଶା ଛାଡ଼ିକି ରାଜନୀତିରୁ ଦୂରେଇ ଯିବେ। କିନ୍ତୁ ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ନବୀନ ପଟ୍ଟନାୟକ is a highest democrat. ସିଏ ଗଣତନ୍ତ୍ରକୁ ସବୁବେଳେ ସମ୍ମାନ ଦିଅନ୍ତି। ଆଜି ଓଡ଼ିଶାବାସୀ ଯେଉଁ ନୂଆ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ପ୍ରମୁଖ ବିରୋଧୀ ଦଳର ନେତା ଭାବେ ଭୂମିକା, ତାକୁ କେମିତି ନିଖୁଣ ଭାବେ ନିର୍ବାହ କରିବେ, ସେଥିପାଇଁ ସେ ତାଙ୍କର ପ୍ରୟାସ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଶିବିରର ଆୟୋଜନ କରାଯାଇଛି। ବିଜେଡି ଦଳର ବହୁ ନେତା ଓ କର୍ମୀଙ୍କ ସମେତ ସ୍ୱେଚ୍ଛାସେବୀ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ।
ଛାତ୍ର ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକରି ଏକ ରକ୍ତଦାନ ଶିବିର କରିଛୁ ସୁବର୍ଣ୍ଣପୁର ଜିଲ୍ଲାରେ।
ନିଃସହାୟମାନଙ୍କର ସେବା ଲାଗି ବିଜୁ ଜନତା ଦଳ ସବୁବେଳେ ସମର୍ପିତ ଅଛି। ସେଥିଲାଗି ଆଜି ରକ୍ତଦାନ ଶିବିର ଏବଂ ରକ୍ତଦାନ ଶିବିର ସମସ୍ତେ ଉତ୍ସାହ ହେଇକି ଯୁବକମାନେ ବହୁତ ସଂଖ୍ୟାରେ ରକ୍ତଦାନ କରୁଛନ୍। ନିଶ୍ଚିତ ଭାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍।
ପୁରୀ ସଂସ୍କୃତି ଭବନରେ ସ୍ୱର୍ଗୀୟ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ପାଳନ ହୋଇଛି। ଏଥିରେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ରାଜ୍ୟର ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଡକ୍ଟର ଅବଦୁଲ କଲାମ ଆୱାର୍ଡରେ ସମ୍ମାନିତ କରାଯାଇଥିଲା।
ଏଭଳି ଏକ ବ୍ୟକ୍ତି ବିଶେଷ ଯାହାର ପରିଚୟ ଦେବାକୁ ପଡ଼େନି, ଭାରତକୁ ସଶକ୍ତ କରୁଥିବା 11ତମ ରାଷ୍ଟ୍ରପତି ଆମ ଗହଣରେ ଆଜି ନାହାନ୍ତି ସତ, କିନ୍ତୁ ଆମ ମନୋବଳରେ, ଆମ ମନ ଭିତରେ, ଆମ ଚିନ୍ତାଧାରାରେ ସେ ଜୀବିତ ରହିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। 2015 ମସିହାରୁ ଆମେ ତାଙ୍କର ଏଇ ଯେଉଁ ଜନ୍ମଦିନକୁ ପାଳିତ କରି ଆସୁଛୁ।
ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ର ପିଏକ୍ସି ପକ୍ଷରୁ ଭାରତରତ୍ନ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପୁଣ୍ୟତିଥି ପାଳନ ସହ ବିଶ୍ୱ ଛାତ୍ର ଦିବସ ପାଳିତ ହୋଇଛି। ଅତିଥି ଭାବେ ପିଏକ୍ସିର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ଯୋଗଦେଇ ସ୍ୱର୍ଗୀୟ ଡକ୍ଟର କଲାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଡିଆର୍ଡିଓ ପରିସରରେ ଥିବା କମ୍ୟୁନିଟି ହଲ୍ରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ସଦସ୍ୟତା ଅଭିଯାନ ଅନୁଷ୍ଠିତ। ସଭାରେ ତାଙ୍କ ନେତୃତ୍ୱ ସମର୍ଥନରେ ବିଜେପିର ବୁଥ୍ ସ୍ତରଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
1 ଲକ୍ଷ ସଦସ୍ୟ କରିବୁ। 309 ବୁଥରେ, ଗୋଟିଏ ବୁଥରେ ଅତି କମରେ 300 ମେମ୍ବର କରିବୁ, ଏ ପ୍ରକାର ଟାର୍ଗେଟ ନିଆଯାଇଛି ଏବଂ ପ୍ରାୟ 1000 ଆକ୍ଟିଭ ମେମ୍ବର କରାଯିବ ବୋଲି ଟାର୍ଗେଟ ନିଆଯାଇଛି।
ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ନିଜ ଇଏରେ ସରକାର ରହିଛନ୍ତି। ତେଣୁ ଏ ସରକାର କେମିତି ଓଡ଼ିଶାରେ ଲୋକଙ୍କ ପାଇଁ କାମ କରିକି ଯେମିତି ସରକାରୀ ଯୋଜନା ଅନ୍ତୋଦୟ, ମତଲବ ରାସ୍ତାର ସବୁଠୁ ଶେଷ ପର୍ଯ୍ୟାୟରେ ଯେଉଁ ବ୍ୟକ୍ତିଟି ଅଛି ତା ପାଖରେ କେମିତି ସରକାରୀ ଯୋଜନା ପହଞ୍ଚିବ, ଉପଲବ୍ଧ ହେଇପାରିବ, ସେଇଥିପାଇଁ ଦୃଷ୍ଟି ଦେବ।
ଚୋରି ଟଙ୍କା ଫେରି ପାଇଲେ ବୃଦ୍ଧା, ଖୁସିରେ ବାଣ୍ଟିଲେ ମିଠା। ଗତ 8 ତାରିଖରେ ସମ୍ବଲପୁର ଜିଲ୍ଲା ଚାଉଁରପୁର ବ୍ରିଜ୍ ନିକଟରୁ ସିନ୍ଦୁରପଙ୍କ ନିବାସୀ ସୁବଳୟା ବାରିକକୁ ଲିଫ୍ଟ ଦେବା ବାହାନାରେ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସମ୍ବଲପୁର ସଦର ପୋଲିସ ଯାଞ୍ଚ କରି ଟଙ୍କା ଫେରାଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, ମୁଇଁ ବ୍ୟକ୍ତି ଧରିଥିଲି।
ଖାଲି 50,000 ଟଙ୍କା ନେଲେ ସାର୍?
ହଁ, 50,000, ସେ 500 ବି ନେଲେ, ଚାବି ବି ଥିଲା ତାହିଁ। ହଁ, ସବୁ ନେଇଗଲେ। ଆମର ମ୍ୟାଡମ ବଢିଆ ବୋଲି, ବାଘ ଭଳିଆ ଟଙ୍କା ଘିଚି ଆଣିଲେ ବୋଲି ତାକୁ ମୁନଷ ମ୍ୟାଡମ ମାନେ ବୋଲା ଯାଏ, ତାକୁ ଗୋଟେ ବାଘ ଜନ୍ତୁ ବୋଲା ଯାଏ ଯେ ପଇସା ମୋର ଘିଚି ଆଣିକି ମତେ ଦେଲେ।
OD 15 Z 8775 ଗୋଟେ ସ୍କୁଟି ହେଇଥିଲା ଏବଂ ସେ ଭିତରେ ମାଉସୀ ବି ଯାଉଛନ୍ତି ସେଥିରେ ବସିକି ତିନି ଜଣ ଯାକ। ସେଥିରେ ସାଙ୍ଗେ ସାଙ୍ଗେ ୱିଦିନ୍ 8 ଆୱାର୍ସ ଆମର ସେ ଯେଉଁ ଆକ୍ୟୁଜ୍ ମାନଙ୍କୁ ଧରା ହେଇଥିଲା।
ବ୍ରହ୍ମପୁର ବଡ଼ବଜାର ଥାନା ରଙ୍ଗୁଣୀବନ୍ଧ ସାହି ନିକଟରେ ଯୁବକଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣର ଶିକାର ହୋଇଛନ୍ତି ଅଜିତ ନାୟକ। ସେ ସାହି ଛକରେ ଠିଆ ହୋଇଥିବା ବେଳେ ହଠାତ୍ କିଛି ଯୁବକ ଆସି ଅତର୍କିତ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରେ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ସମ୍ମୁଖରେ ହୁତୁହୁତୁ ହୋଇ ଜଳିଗଲା କାର୍। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ନିଆଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଗତବର୍ଷ ତୁଳନାରେ ଏବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଗଛ ସବୁ ନଷ୍ଟ ହେବାକୁ ବସିଲାଣି।
ଲୋନ୍ କରିକିରି ଆମେ ଚାଷବାସ କରିଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସରକାରକେ ବି ଜଣାଉଛୁ ଯେ ଇଟାର କିଛି ସ୍ଥାୟୀ ପ୍ରତିକାର ବି ଆଗ କରୁନ୍। ଆଉ ଇ ବର୍ଷ କେନ୍ ହିସାବରେ ମରୁଡ଼ି ତ ହେଲାନ, ଭୟାବହ ମରୁଡ଼ି।
ସରକାରକୁ ଜଣାଉଛୁ ଆମେ, କୌଣସି ହିସାବରେ ଏସବୁ ବ୍ୟବସ୍ଥା ଚାଷୀମାନଙ୍କର ଲାଗି ନାଇଁ କଲେ ପୁରା ଭାସିଯିମୁ। ଲୋନ୍ ଫୋନ୍ କରିକିରି, କେସିସି ଋଣ ଆଣିକିରି, ସାର ଟଙ୍କା ଆଣିକିରି ଚାଷ କରିଛୁଁ, କେନୁ ସୁଝମୁ ଏସବୁ?
7 ଦଫା ଦାବି ନେଇ ଆଶାକର୍ମୀଙ୍କ ଆନ୍ଦୋଳନ। କୋରାପୁଟ ଜିଲ୍ଲାର ସମସ୍ତ ଆଶାକର୍ମୀ ଭାରତୀୟ ମଜଦୁର ସଂଘର ମିଳିତ ସହାୟତାରେ ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ସରକାର ଯାହା ଦେଉଛନ୍ତି ପ୍ରୋତ୍ସାହନ ରାଶି, ତାହା ସମୁଦ୍ରକୁ ଶଙ୍ଖେ, କିଛି ନିଅଣ୍ଟ ଭାବେ ଚାଲିଛି। ପୁଣି ଆଉ ଗୋଟେ ଡିମାଣ୍ଡ ଅଛି, ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଅତି କମ୍ରେ 18,000 ଟଙ୍କା ଆମକୁ ପ୍ରଦାନ କରାଯାଉ।
ଆଶା କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା, ତାଙ୍କର ମାସିକ ବେତନ 18,000 ଟଙ୍କା କରିବା, ପେନ୍ସନ୍ 5,000 କରିବା ମାସିକ ଏବଂ ଅବସରକାଳୀନ ଭତ୍ତା 5 ଲକ୍ଷ, ଏମିତି ବିଭିନ୍ନ ଦାବି ରହିଛି।
ଭୋଟ ପୂର୍ବ ପ୍ରତି ସେ ଆମ ପ୍ରତି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ଜିତନ୍ତି ତାହେଲେ ଆମର ଦାବି ସେ ପୂର୍ଣ୍ଣ କରନ୍ତି, କିନ୍ତୁ ଆଜିକୁ ଏତେ ମାସ ବିତିଗଲା, ସେ ଗୋଟିଏ ପଦ ମଧ୍ୟ ସେ ସଫଳ କରି ଆମକୁ ଦେଖାଇ ନାହାନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ରାଣୀବନ୍ଦୀରେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଜୟନ୍ତୀ ଉତ୍ସବ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚାଷୀଙ୍କ ସୁବିଧା ପାଇଁ ଭଦ୍ରକ ଜିଲ୍ଲାର କୁରିଗାଁ ପଞ୍ଚାୟତରେ ଏକ ପ୍ରାଥମିକ କୃଷି ସେବା ସମବାୟ ସମିତି ଗଠନ ହୋଇଛି। ହେଲେ ଦେଢ଼ ବର୍ଷରୁ ଅଧିକ ସମୟ ହେବ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ଭାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସବୁବେଳେ ତ ତାଲା ପଡ଼ୁଛି, ଆଉ କାହାକୁ କ'ଣ କହିବ ନା କାହାକୁ ଦେଖିବ, କିଏ କ'ଣ କହିବ? ପଞ୍ଜୀକରଣ ମୁଁ ତ ମେମ୍ବର ଅଛି ସୋସାଇଟିରେ, ସୋସାଇଟିର ମେମ୍ବର ଅଛି। ତ ଆଉ ସେଠି ତ ଆଉ ଯିବା ଆସିବା ହେଉନି। ଯେତେବେଳେ ତ ଗଲାବେଳକୁ ତାଲା ପଡ଼ୁଛି, କାହା କତିରୁ କ'ଣ ବୁଝିବ?
ଯାଜପୁରରେ ଆସନ୍ତା ଡିସେମ୍ବର 11ରେ ଏକତ୍ରିତ ହେବ ଓଡ଼ିଶାର ସମସ୍ତ ସାଧୁସନ୍ଥ। ବିରଜା ମନ୍ଦିର ସନ୍ନିକଟ ମହାବୀର ଜିମ୍ନାସିୟମରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ସମ୍ପ୍ରଦାୟର ସାଧୁସନ୍ଥଙ୍କୁ ଏକତ୍ରିତ କରି ନିଖିଳ ଓଡ଼ିଶା ମହାସଭା ଗଠନ କରାଯିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ପଣ୍ଡିତ କାଶୀନାଥ ମିଶ୍ର ସୂଚନା ଦେଇଛନ୍ତି।
ଏ ସବୁର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମ କେମିତି ଷ୍ଟ୍ରଙ୍ଗ, ବାକି ଜଗତ ମଙ୍ଗଳର ଉଦ୍ଦେଶ୍ୟ। 30ଟା ଜିଲ୍ଲାର ସାଧୁ ଆସିବେ।
ଏଇ ଯେଉଁ ସାଧୁ ସମ୍ମିଳନୀ ହେବ, ଯେଉଁ କମିଟି ହେବ, ଇଏ ନ୍ୟାସନାଲ କମିଟି ସହିତ ମିଶି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଲେବୁଲରେ ଏକ କମିଟି ଗଠନ କରିବା ଏବଂ ସାଧୁସନ୍ଥଙ୍କ ସମ୍ମାନ ସୁରକ୍ଷା ଏବଂ ସାଧୁସନ୍ଥଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଇଏ ସଭା ହେଉଛି।
ଟ୍ରେନ୍ରେ ଛାଡ଼ି ଯାଇଥିବା ଲ୍ୟାପଟପ୍ ଫେରି ପାଇଲେ ଯୁବକ। ରାଜୀବ ସୋମ ନାମକ ବ୍ୟକ୍ତିଙ୍କୁ ଲ୍ୟାପଟପ୍ ଖୋଜି ଫେରାଇଲା କଟକ ଆରପିଏଫ୍ ପୋଲିସ। ଜନଶତାବ୍ଦୀ ଏକ୍ସପ୍ରେସରେ ହାୱଡ଼ାରୁ ଯାଜପୁର ଯାଉଥିବା ବେଳେ ଟ୍ରେନ୍ରେ 1 ଲକ୍ଷ ଟଙ୍କାର ଲ୍ୟାପଟପ୍ ବ୍ୟାଗ୍ ଛାଡ଼ି ଯାଇଥିଲେ। ଆସନ୍ତା 23 ତାରିଖରେ ଏନ୍ଆର୍ଟିଏସ୍ ପରୀକ୍ଷା। ରାଜ୍ୟର 334ଟି କେନ୍ଦ୍ରରେ 53,693 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। www.bscodisha.ac.inରେ ଉପଲବ୍ଧ ରହିଛି ଆଡମିଟ୍ କାର୍ଡ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଜନ ଅଭିଯୋଗ ଶୁଣାଣି ଶିବିରରେ 133ଟି ଅଭିଯୋଗର ଫଇସଲା ହୋଇଥିଲା। ଶିବିରରେ ବାଲେଶ୍ୱର ଜିଲ୍ଲା ପ୍ରୋଜେକ୍ଟ ଡିରେକ୍ଟର ବିଶ୍ୱଜିତ ନାୟକ, ଖଇରା ବିଡିଓ ଅନନ୍ତ କୁମାର ହାଁସଦା ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଅଲ୍ ଓଡ଼ିଶା ପେନ୍ସନ୍ ଆସୋସିଏସନ ମୟୂରଭଞ୍ଜ ଜିଲ୍ଲା ଶାଖାର ବାର୍ଷିକ ସାଧାରଣ ପରିଷଦ ବୈଠକ। ଏଥିରେ ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନ ଓ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ୟାମସୁନ୍ଦର ଦାସ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ ଅବସର ନେଲା ପରେ ତାକୁ 9000 ଟଙ୍କା ପେନସନ ଦିଆହଉଛି। ଆମେମାନେ ଦେଶ ଗଠନରେ ସମଭାଗିଦାରୀ ହେଇଥିଲା ବେଳେ ଆମକୁ 1000 ଟଙ୍କାରୁ କମ ପେନସନ ଦିଆହଉଛି। ଆମେ 1000 ଟଙ୍କାରୁ କମ ପେନସନ ପାଇଁ ଚଳିବୁ କେମିତି?
କଟକ ସହରର ଶାରଦୀୟ ମେଢ଼ ଭସାଣି ଉତ୍ସବ। ସହରର ସମସ୍ତ ମେଢ଼ ବିସର୍ଜିତ ହୋଇଛି। ସାନ ଭଉଣୀ ବୋଲି କୁହାଯାଉଥିବା ଚାନ୍ଦିନୀଚୌକ ଦୁର୍ଗା ରୋଷଣୀ ସାହି ପରିକ୍ରମା କରିଥିଲା। ନିର୍ଦ୍ଧାରିତ ଶବ୍ଦର ବାଜା ଆଲୋକ ସହିତ ଦେବୀଗଡ଼ାରେ ପହଞ୍ଚି ଚାନ୍ଦିନୀଚୌକ ଦୁର୍ଗା ବିସର୍ଜିତ କରାଯାଇଛି।
ଆମର ଚାନ୍ଦିନୀଚୌକ ମେଢ଼ ଦୀର୍ଘ 500 ବର୍ଷର ମେଢ଼, ଆକୁ ରାଜାଘରର ମେଢ଼ ବୋଲି କୁହାଯାଏ। ତେଣୁ ଆମ ସାମାଜିକ ଚଳଣିରେ ଚାନ୍ଦିନୀଚୌକ ହେଉଛି ସାନ ଭଉଣୀ, ବଡ଼ ଭଉଣୀ ହେଉଛି ବିନୋଦ ବିହାରୀ। ଆଗେ ପ୍ରଥମ ବଡ଼ ଭଉଣୀ ଆସୁଥିଲେ, ତାପରେ କଟକ ସହର ଅନ୍ୟାନ୍ୟ ମେଢ଼ ଆସୁଥିଲେ ସବୁ ସାନ ଭଉଣୀକି ବରିଣୀ କରିବା ପାଇଁ। କିନ୍ତୁ ଆଜିର ଯୁଗ ପରିବର୍ତ୍ତନ ହେଇଛି, ମେଢ଼ର କଳେବର ବଢ଼ିଛି।
ଗଞ୍ଜାମ କୋଦଳା ବସ୍ଷ୍ଟାଣ୍ଡରେ ନୂତନ ଅଫିସ ଗୃହର ଶୁଭାରମ୍ଭ କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ବସ୍ ମାଲିକଙ୍କ ବିଭିନ୍ନ ସମସ୍ୟା ଏବଂ ଯାତ୍ରୀମାନେ କିଭଳି ସମସ୍ତ ସୁବିଧା ପାଇପାରିବେ ସେ ନେଇ ସଭାରେ ଆଲୋଚିତ ହୋଇଛି।
କେମିତି ଏଇଟାକୁ ଆମେ ସ୍ୱଚ୍ଛ କରିବା ଆଉ ଦ୍ୱିତୀୟ କରପସନ୍ ହେବନି, ସେ ଉପରେ ଆମର ଚିନ୍ତାଧାରା। ଆଉ ଆଗକୁ ବି ଅଛି, ଆମ MLA sir ତ କହିଲେ ଲକ୍ଷ୍ମୀ ବସ୍ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ସେଇ ହିସାବରେ ଆଗକୁ ସେଇଟା ପଦକ୍ଷେପ ନିଆଯିବ ସେଇଟା ଉପରେ।
ଅଳ୍ପ ଦିନ ଭିତରେ ଆମକୁ ଏତେ ସୁନ୍ଦର ଭାବରେ ଗୋଟେ ଅଫିସ ଦେଲେ ଏବଂ ଯେଉଁ ଯାତ୍ରୀମାନଙ୍କୁ ବ୍ଲାକ୍ରେ ଟିକଟ କରାହେଉଥିଲା, ଏବେ ମାନେ ମାଲିକ ତରଫରୁ, ପ୍ରଶାସନ ତରଫରୁ ଏଇଠି ଆମର ଯେଉଁ ଟିକେଟ କାଉଣ୍ଟରଟେ ହେଲା, ସେଇଟା ଆପଣଙ୍କର ଜେନ୍ୟୁନ୍ ରେଟ୍ରେ ଯାତ୍ରୀମାନେ ଯାଇପାରିବେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଗସ୍ତରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସହର ଉପକଣ୍ଠ ଶ୍ୟାମଳାଇ ପୀଠରେ ମାଙ୍କ ଦର୍ଶନ କରିବା ସହ ସ୍ଥାନୀୟ ବିଜେପି ସାଂଗଠନିକ ସ୍ଥିତି ଓ ସଦସ୍ୟତା ସଂଗ୍ରହ ସମ୍ପର୍କରେ ଆଲୋଚନା କରିଥିଲେ।
ଚଳିତ ମେମ୍ବରସିପ୍ ଡ୍ରାଇଭ୍ ଯେଉଁ ଚାଲିଛି, ସଦସ୍ୟତା ଅଭିଯାନ, ଏଥିରେ ଓଡ଼ିଶା ସର୍ବାଗ୍ରେ ରହିଲାଣି। ଓଡ଼ିଶାରେ ଯୁବମୋର୍ଚ୍ଚା କ୍ୟାମ୍ପସ୍ ଆଗରେ କରିବା ପାଖାପାଖି 600 କ୍ୟାମ୍ପସ୍ ଜାଗାରେ ସେ ମେମ୍ବରସିପ୍ କରିସାରିଲାଣି।
ଝି ଉଦୟଗିରିରେ ମା ଦୁର୍ଗାଙ୍କ ବିସର୍ଜନ। ସମ୍ବଲପୁରୀ ଢୋଲକି ବାଦ୍ୟରେ ସହର ପରିକ୍ରମା କରାଯାଇ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ସହରରେ ପ୍ରବଳ ଜନସମାଗମ ହୋଇଥିଲା।